ସକାଳର ଖବରକୁ ସ୍ୱାଗତ କରୁଛି ମୁଁ ଚନ୍ଦନ ଦାସ। ଆସନ୍ତୁ ନଜର ପକାଇବା ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ।
ଏଣିକି ପର୍ଯ୍ୟଟକଙ୍କୁ ଓଡ଼ିଆ ଖାଦ୍ୟ ପରସିବ ନିମନ୍ତ୍ରଣ। ଖୁବ୍ ଶୀଘ୍ର ରାଜ୍ୟ ପର୍ଯ୍ୟଟନ ବିଭାଗ ଆରମ୍ଭ କରିବାକୁ ଯାଉଛି ନିମନ୍ତ୍ରଣ ରେସ୍ତୋରାଁ। ଆସନ୍ତାକାଲିଠାରୁ ଆରମ୍ଭ ହେବ ବିଧାନସଭା। ବିନା ଅନୁମତିରେ ଧାରଣା ଦେଲେ କଡ଼ା କାର୍ଯ୍ୟାନୁଷ୍ଠାନ। ଧାରଣା କିମ୍ବା ବିକ୍ଷୋଭ ପାଇଁ ଅନଲାଇନ୍ ଆବେଦନ କରିପାରିବେ। ଯୁକ୍ତ 3 ଆଜି ପୂର୍ବାହ୍ନ 11ଟାରେ ପ୍ରଥମ ପର୍ଯ୍ୟାୟ କଟ୍ ଅଫ୍ ମାର୍କ ତଥା ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ଅକ୍ଟୋବର 1 ତାରିଖ ରାତି 11ଟା 45 ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଅନଲାଇନରେ ନାମଲେଖା ସହ ଫିସ୍ ଦାଖଲ କରିପାରିବେ। ସଂସଦରେ ଗୃହୀତ ହୋଇଥିବା ଜାମ୍ମୁ କାଶ୍ମୀର ସରକାରୀ ଭାଷା ବିଧେୟକ 2020କୁ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଅନୁମୋଦନ ଦେଇଛନ୍ତି। କନ୍ଧମାଳ, 70% ପୁଲିସ ସଂକ୍ରମିତ। ଗଞ୍ଜେଇ ମାଫିଆଙ୍କ ପୁଷ ମାସ। ରାତିରେ ମାଳମାଳ ଗାଡ଼ି ଓ ଦାମୀ କାରରେ ଚାଲିଛି ଚୋରା ଚାଲାଣ। ଓଡ଼ିଆ ବୈଜ୍ଞାନିକ ଜ୍ୟୋତିର୍ମୟୀ ଦାସଙ୍କୁ ଶାନ୍ତି ସ୍ୱରୂପ ଭଟନାଗରର ପୁରସ୍କାର। ପ୍ରବାସୀ ଶ୍ରମିକଙ୍କ ପାଇଁ କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି। ଏଣିକି ଶ୍ରମିକଙ୍କ ଗାଡ଼ି ଖର୍ଚ୍ଚ ବହନ କରିବ କମ୍ପାନୀ। ହର୍ଡ ଇମ୍ୟୁନିଟି ଠାରୁ ବହୁ ଦୂରରେ ଭାରତ। ଦ୍ୱିତୀୟ ସେରୋ ସର୍ଭେରେ ଦେଶରେ ମୋଟ ସଂକ୍ରମଣ ହାର ଲୋକସଂଖ୍ୟା ତୁଳନାରେ ନଗଣ୍ୟ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ କହିଲେ, କେବଳ ଶ୍ୱାସତନ୍ତ୍ର ନୁହେଁ, ଶରୀରର ବିଭିନ୍ନ ଅଙ୍ଗକୁ କରୁଛି ପ୍ରଭାବିତ। ଆସନ୍ତା ଶୀତରେ ଚୀନ ସହ ମୁକାବିଲା ପାଇଁ ନୂଆ ରଣନୀତି ପ୍ରସ୍ତୁତ। ସୀମାରେ ବିପୁଳ ଯୁଦ୍ଧ ସାମଗ୍ରୀ ଠୁଳ, ଚାଲିଛି ଦେଶର ସବୁଠୁ ବଡ଼ ଲଜିଷ୍ଟିକ୍ ଅପରେସନ। ଜମ୍ମୁ କାଶ୍ମୀର ଅନ୍ତର୍ଗତ ଅୱନ୍ତିପୁରାର ସାମବୋରା ଅଞ୍ଚଳରେ ସୁରକ୍ଷାକର୍ମୀଙ୍କ ଗୁଳିରେ ଦୁଇ ଆତଙ୍କୀ ସଫା, ଯବାନ ଆହତ। ଏବଂ ସାରଜାରେ ଆଇପିଏଲ୍ର ରୋମାଞ୍ଚକ ହାଇ ସ୍କୋରିଂ ମ୍ୟାଚ୍। ପଞ୍ଜାବ ହାତରୁ ମ୍ୟାଚ୍କୁ ଛଡ଼ାଇ ନେଲା ରାଜସ୍ଥାନ। ଗୋଟିଏ ଓଭରରେ ପାଞ୍ଚଟି ଛକା ମାରି ମ୍ୟାଚ୍ର ମୋଡ଼ ବଦଳାଇ ଦେଲେ ତେୱାଟିଆ।